ପିଲାମାନେ ଯାହା କହିଲେ, ଆମର ପୂର୍ବତନ ବିଧାୟକ ତଥା ଏ ଦ୍ୱୀପାଞ୍ଚଳ ଜଣେ ସୁଯୋଗ୍ୟ ସନ୍ତାନ। ଆମେ ଗୋଟିଏ କଥା, ଯଦି ଓଡ଼ିଶାର ଇତିହାସ ଲେଖିବା, ତା ଭିତରେ ହରେକୃଷ୍ଣ ମହତାବ ଭୁଲିଯିବା, ବିଜୁ ପଟ୍ଟନାୟକ ଭୁଲିଯିବା ଏବଂ ନିଆଳିର ଇତିହାସ ଲେଖିଲା ବେଳେ ଯଦି ତ୍ରିଲୋଚନ କାନୁନ ଭୁଲିଯିବା, କୁରଣୀ କାନୁନ ଭୁଲିଯିବା, ତାହେଲେ ହୁଏତ ଆମେ ଠିକ୍ ଇତିହାସ ଲେଖିଲେ ବୋଲି ଜାଣିବା। ମୁଁ କାହିଁ ଏ କଥା କହୁଛି? ଏଇ ବିଦ୍ୟାଳୟ ଇତିହାସ ଲେଖିଲା ବେଳେ କାଲି ପଢ଼ୁଥିଲି, ମୋ ସାଙ୍ଗ ଦେଖି ଚତୁର୍ଥ ଶ୍ରେଣୀରୁ ସପ୍ତମ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇ ପଢ଼ୁଥିଲୁ। ସେ ପ୍ରତ୍ୟେକ ତାର ଇତିହାସ ଲେଖିଛନ୍ତି, କିନ୍ତୁ ଏ ବିଦ୍ୟାଳୟ ସ୍ଥିତି ବିଷୟରେ ସେ ବହୁ ଲୋକ ନାଁ ଲେଖିଛନ୍ତି, କିଏ ହେଡ଼ମାଷ୍ଟର ଆସିଛି, କିଏ ହେଡ଼ମାଷ୍ଟର ଆସିଛି, ସେ କେତେ କରିଥିଲେ, କ'ଣ କିଏ ଆସିଥିଲେ। ସେ ବସିଛନ୍ତି, କାଲି ତ କହିନଥିଲି, ଯେହେତୁ ଆଜି ସେ ବସିଛନ୍ତି ତାଙ୍କ ଆଗରେ କହୁଛି ଏ ବିଦ୍ୟାଳୟ ସ୍ଥିତି କ'ଣ। ଆମେ ଯାହା କହିଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେଉଁ ବ୍ୟକ୍ତି ଆମେ କିଛି ଦିନ ପରେ ପାଳନ କରିବା ବାଲିଯାତ୍ରା, ଆମେ କିଛି ଦିନ ପରେ ପାଳନ କରିବା ବୋଇତ ବନ୍ଦାଣ, କାହିଁ ଆମେ କରୁଛୁ ନା ଆମର ପୂର୍ବ ସ୍ମୃତି ଯେଉଁ ନବାଣୁଜର ପରମ୍ପରା ଥିଲା ତାକୁ ସ୍ମରଣ କରିବା ପାଇଁ, ଯେ ଓଡ଼ିଆ ସାଧବ ଦିନେ ଯାଉଛି ଦୁର୍ଦ୍ଧର୍ଷ ଏଇ ସମୁଦ୍ରର ବେଳାଭୂମିରେ ଜାଭା ସୁମିତ୍ରା ଦ୍ୱୀପକୁ ଯାଇକରି ବେପାର ବାଣିଜ୍ୟ କରି ଓଡ଼ିଶାକୁ ସମୃଦ୍ଧ କରୁଥିଲେ। ସେଇ ସ୍ମୃତିକି ମନେ ପକାଇବା ପାଇଁ ଆମେ ସେଇ ବୋଇତ ବନ୍ଦାଣ ପାଳନ କରୁଛୁ। ତେଣୁ ଏଇ ବିଦ୍ୟାଳୟ ସ୍ମୃତି ଚାଳନ କରିବା ଆମର ଗୋଟେ ମୁଖ୍ୟ କର୍ତ୍ତବ୍ୟ ବୋଲି ଭାବୁଛୁ। ଯେହେତୁ ପ୍ରଶଂସାରେ ବସିଛନ୍ତି ପାଖରେ, ସେ ଲେଖିଲା ବେଳେ ବିଦ୍ୟାଳୟ ସ୍ଥିତି କ'ଣ, ଏଇ ଜାଗା ଆଜି ହେଇଛି 3 ଏକର 67 ଡିସିମିଲ ଜାଗା, ସେ କାହାର? ଯାହା ମୋର ମନେ ଅଛି, ସେ ମଧ୍ୟ ରାଜି ହେବେ, 21 ଫୁଟ ଜାଗା ଶତ୍ରୁଘ୍ନ ମହାପାତ୍ର, ସ୍ୱର୍ଗତ ଶତ୍ରୁଘ୍ନ ମହାପାତ୍ର ସେ ଦେଇଥିଲେ 17 ଫୁଟ ଜାଗା, ଆଉ 4 ଫୁଟ ଜାଗା ଥିଲା ଗୋଟେ ବେହେରା, ମୋର ମନେ ନାହିଁ ବେହେରାଙ୍କର, ତାକୁ ସେ 8 ଫୁଟ ଜାଗା ବଦଳେଇ ଦେଇ 17 4 81, 21 ଫୁଟ ଜାଗା ଦାନ କରିଥିଲେ। ସେଟା କିଛି ପଇସା ବି ଦେଇନାହାନ୍ତି, କେବଳ ସେ ଆଜୀବନ ଏଠି ରହିଲେ ଏବଂ ଶେଷରେ ଏଇଠୁ ବିଚାର କଲେ, ଏଇଠୁ ମଧ୍ୟ ସେ ଏଇଠି ରହି ରହି ତାଙ୍କ ଜୀବନ ଯାଇଛି। ତେଣୁ ଶତ୍ରୁଘ୍ନ ମହାପ୍ରଭୁ ଦାନ ହେଉଛି ବିଦ୍ୟାଳୟର ପ୍ରଥମ। ଏବଂ ତାପରେ ଆସିଲେ ଆପଣ ବିକ୍ରମ କେଶରୀ ବର୍ମା, ଯତୀନ୍ଦ୍ର ମହାପାତ୍ର, କୀର୍ତ୍ତନ ମହାପାତ୍ର, ଆପଣ ଶ୍ରୀରାମ ମହାପାତ୍ର, ଅନ୍ୟ ସମସ୍ତେ ଆସିଛନ୍ତି ଏବଂ ଏ ବିଦ୍ୟାଳୟକୁ ରୂପ ନେଇଛନ୍ତି। କିନ୍ତୁ ପ୍ରଥମ ବର୍ଷ ଯେଉଁ ଏ ଜାଗାଟା 3 ଏକର 67 ଡିସିମିଲ କେମିତି ହେଲା, କିଏ ଦାନ କରି ସାର୍ କହିପାରିବେ? ସାର୍, ଜାଗା କିଏ ଦେଇଛନ୍ତି? ଛାତ୍ରମାନେ ଥିଲେ, ସେ ଆପଣଙ୍କର ବର୍ତ୍ତମାନ ସମସ୍ତେ ବୁଢ଼ା ହେଇଗଲେଣି। ସେ ଥିଲେ ଆପଣ ବିଶାସନ ପ୍ରଧାନ, କାଲି ବଂଶୀଧର ମିଶ୍ର ଥିଲେ ଏବଂ ଆମର କାଲି ମୁଁ ଦେଖିଥିଲି ପ୍ରଫୁଲ୍ଲ ବସ୍ତିଆ ଥିଲେ, ଜୟରାମ ବେହେରା ଏଠି ଆପଣ ଦେଖିଛନ୍ତି, ଯୋଗେନ୍ଦ୍ର ବେହେରା ଏଠି ଆପଣ ଦେଖିଛନ୍ତି। ସମସ୍ତେ ସେତେବେଳେ ଛାତ୍ର ଥିଲେ, ଯେଉଁମାନେ ଆମେ ଯେଉଁ ଅଷ୍ଟମ ଶ୍ରେଣୀ ତିଆରି କଲୁ, ଅଷ୍ଟମ ଶ୍ରେଣୀ ଆରମ୍ଭ କଲୁ କିଏ, ମୁଁ, ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର କୁଳଶ୍ରୀ ଏବଂ ନିତ୍ୟାନନ୍ଦ ମିଶ୍ର ପଣ୍ଡିତ ଅଳତରଙ୍ଗ। ସେତେବେଳେ ପିଲା ଏଠି ପାଠ ପଢ଼ିବାକୁ ରାଜି ହେଲେ। ତେଣୁ ଯେଉଁମାନେ ସପ୍ତମ ଶ୍ରେଣୀ ପାସ୍ କରି ରହିଥିଲେ ବାହାରେ, ମୁଁ ଇତିହାସ କହୁଛି ଯେ ସେମାନଙ୍କୁ ଆମେ ସବୁ ଆଣି ଏକାଠି କରେଇ ଏ ବିଦ୍ୟାଳୟ ଆରମ୍ଭ କଲୁ ଏବଂ 22 ଜଣ ପିଲା ଥିଲେ। ଏବଂ ସେତେବେଳେ ସେଇ ପିଲାମାନଙ୍କୁ ଲଗେଇ ଆମର ବାଳିକବା ଆଉ ଆମର ଯେଉଁ ବିଲରେ ଆମର ଯେଉଁ ବାଉଁଶ ଗଛରେ ଥିବା ଖଣି ଆଉ ବାଉଁଶ, ସେଇଥିରେ ଚାରିପଟ ହଁ ଆଜ୍ଞା, ଚାରିପଟ ବାଡ଼ ବୁଲେଇ ଦେଲୁ। ତେଣୁ ଜମି କାହାର କେହି ଜାଣିନାହାନ୍ତି, ମୁଁ ମଧ୍ୟ ଜାଣିନି। ଆମେ ଯେତିକି ଜାଗା ପାଇଲୁ ବୁଲେଇ ଦେଲୁ ଏବଂ ତା ଭିତରେ ମୁଁ ଆସିଲି ବିଧାୟକ ହେଇ ପ୍ରଥମେ ଆକୁ ସୁରକ୍ଷିତ କରିବା ପାଇଁ ଚାରିପଟ ପାଚେରୀ ବୁଲେଇବା ପାଇଁ ଟଙ୍କା ଦେଲୁ ଏବଂ କିଛି ଘର କରିବାକୁ ଟଙ୍କା ଦେଲୁ। ତେଣୁ ଇଏ ହେଉଛି ଏ ଜାଗାର ଇତିହାସ। ଏବଂ ଯେଉଁମାନେ ରହିଛନ୍ତି, ମୁଁ ଥିଲି ପ୍ରଥମ ପ୍ରଧାନ ଶିକ୍ଷକ ଏବଂ ସେତେବେଳେ ଥିଲେ ହେମନ୍ତ ମହାପାତ୍ର ଏବଂ ପଣ୍ଡିତ ନିତ୍ୟାନନ୍ଦ ମିଶ୍ର, ପ୍ରସନ୍ନ ସାର୍ ବସିଛନ୍ତି, ଧ୍ରୁବ ସାର୍ ତାଙ୍କର ପରିସର, ଆଉ ଜଣେ ଥିଲେ କରୁଣାକର ସାର୍, କରୁଣାକର ସାର୍, କରୁଣାକର ନାୟକ। ତେଣୁ ଏଇଥିରେ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଯାହା ହଉ, ଏଠି ଯେଉଁ ପିଲାମାନେ, ଧନ୍ୟବାଦ ଦେବା, ଯେଉଁ ପିଲାମାନେ ଆଜି ଏସବୁ କରିଛନ୍ତି, ଏ ବିଦ୍ୟାଳୟ ପରିଚୟ ଦେଇଛନ୍ତି ଏବଂ ଏଠି ମଧ୍ୟ ଆଉ କିଛି କାମ କରିବା ସେମାନେ ଚାହିଁଛନ୍ତି। ଏବଂ ଏ ବିଦ୍ୟାଳୟ ରୂପାନ୍ତରୀକରଣ ହେଇଛି, 5T ମାଧ୍ୟମରେ ରୂପାନ୍ତରୀକରଣ ହେଇଛି, ବିଦ୍ୟାଳୟର ଘର ବଢ଼ିଛି ଏବଂ ଏଠି ଆଉ ଗୋଟିଏ ଘର ତିଆରି କରିଥିଲା ଆର୍ଡି ଡିପାର୍ଟମେଣ୍ଟ, ଯାହାକି ଆମର କାଗଜ କରିছে କ'ଣ